22 DElEd training କରିଛି ଗୁଣପୁରରୁ। ଆମର SC ST ଯେତେ ପିଲା ଅଛନ୍ତି, ଆମେ ସବୁ ଗୁଣପୁରରେ ଆମର ଜିଲ୍ଲା ଭିତ୍ତିକ ଅନୁସାରେ ଆମେ ଟ୍ରେନିଂ ପାଇଛୁ। କିନ୍ତୁ ନିଯୁକ୍ତି ସମୟରେ ଆମକୁ ରାଜ୍ୟ ଭିତ୍ତିକ ଚୟନରେ ଆମକୁ ନିଯୁକ୍ତି ଦିଆଯାଉନି। ତ ପ୍ରଥମେ ଆମକୁ ଡକାଯାଉଛି ଯେ ବିନା ଅସ୍ତ୍ରରେ ଆସ। ତାପରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ସେତେବେଳେ ତୁମର ଅସ୍ତ୍ର ନାହିଁ, ତୁମେ ପଳେଇ ଯାଅ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡରରେ ଆମର ସିଲେକ୍ସନ୍ ଦେଇ ଟ୍ରେନିଂ କଲେ ଆମର, ତ ଆମର ସିଲେକ୍ସନ୍ କାହିଁକି ଡିଷ୍ଟ୍ରିକ୍ଟ କ୍ୟାଡରରେ ହେଉନାହିଁ? ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟକୁ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କରିବେ ଯଦି, ଆମେ ଡିଷ୍ଟ୍ରିକ୍ଟର ପିଲା କ'ଣ ଏଠି ଘାସ କାଟିବୁ ନା ଦାଦନ ଯିବୁ ନା ଏଠି ଆତ୍ମହତ୍ୟା କରିବୁ? ଆମେ ବି ପାଠ ପଢ଼ିଛୁ, ଗ୍ରାଜୁଏସନ୍ କରିଛୁ, DElEd training କରିଛୁ, OTET pass ଅଛୁ, ଟିଚର ଏଲିଜିବିଲିଟି ଟେଷ୍ଟ ଆମର କ୍ୱାଲିଫାଇ କରିଛୁ। ତ ଫିର ଆଉ କେତେଟା ଟେଷ୍ଟ ଦେବୁ? ଏ CBT test ଗୋଟେ ଡିସାଇଡ୍ କରିଦେଲା ଯେ ଜଣଙ୍କର ଫ୍ୟୁଚର କ'ଣ? ଗୋଟେ CBT ଟେଷ୍ଟରେ କ'ଣ ଜଣଙ୍କର ମେରିଟ୍ ହେଇଯାଏ? ଆଉ 10-15 ବର୍ଷ ପାଠ ପଢ଼ି ଗ୍ରାଜୁଏଟ୍ କରି 15-20ଟା ଏକ୍ଜାମ୍ ଦେଇ ସେଇଟା କ'ଣ ମେରିଟ୍ ନାହିଁ? ଖାଲି ମେରିଟ୍ ବେସିକ୍ରେ ଯଦି ତୁମେ କରିବ, ତ ଆମର ର ସ୍କୋର ଦିଅ। 20,000 ପିଲାର ର ସ୍କୋର କେତେ ଆଇଲା, କାର ମାର୍କ କେତେ ଆଇଲା, ଗୋଟେ ଲକି ଡ୍ର କଲା ଭଳିଆ କ'ଣ ମେରିଟ୍ ଲିଷ୍ଟ ଆସୁଛି? ତାପରେ ଆମେ ବାର ବାର ସବ୍ କଲେକ୍ଟର ଅଫିସ୍ ଯାଇଛୁ, DOକୁ ଜଣେଇଛୁ, ଅଲରେଡ଼ି ଆମେ ଭୁବନେଶ୍ୱରରେ ବି ଷ୍ଟ୍ରାଇକ୍ କରିଛୁ ପୋଷ୍ଟ ବାହାରିବା ପାଇଁ। ଯଦି ବାହାରିଲା ପରେ ଆମକୁ ନିଯୁକ୍ତି ଦିଆଯାଉ ନାହିଁ, ତ ଆମେ କ'ଣ କରିବୁ ଏଠି? ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛୁ। ଦାଦନ ଖଟି ଖଟି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛୁ, ଯଦି ଆମକୁ ନିଯୁକ୍ତି ନ ଦିଆଯାଏ। ତ ଏହାର ସମାଧାନ କରିବା ପାଇଁ ଆମେ ଜିଲ୍ଲା କଲେକ୍ଟର ମହୋଦୟ ପାଖକୁ ଆସିଥିଲୁ। ତାଙ୍କୁ ଉପସ୍ଥିତି ହେଇପାରିଲା ନାହିଁ, ତ ଆମେ ADM ସାର୍କୁ ଦେଲୁ। ଆମର ଯାହା ବି ଦାବିପତ୍ର ଥିଲା, ଆମକୁ ଜିଲ୍ଲା ଭିତ୍ତିକ ଅନୁସାରେ ନିଯୁକ୍ତି ଦିଆଯାଉ, ଆମ ଜିଲ୍ଲାର ଭେକେନ୍ସି ଆମ ଜିଲ୍ଲାର ପିଲାକୁ ଦିଆଯାଉ। ଯଦି ବି ନିୟର ବାଇ ପିଲା ନାହାନ୍ତି, ଆମ ଜିଲ୍ଲାର ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେତେ ରେଜିଷ୍ଟ୍ରେସନ ହେଇଛି ଦେଖାଯାଉ। ଯଦି ସେଇ ରେଜିଷ୍ଟ୍ରେସନ ଅନୁସାରେ ପିଲା କମ୍ ଅଛନ୍ତି, ଦେନ୍ ନିୟର ବାଇରୁ ଇମ୍ପୋର୍ଟ କରାଯାଉ, କୋରାପୁଟରୁ ଅଣାଯାଉ, ନହେଲେ ମାଲକାନଗିରିରୁ। ନା କି ରାୟଗଡ଼ାରେ ପିଲା ନାହିଁ ମିନ୍ସ ତୁମେ ଆମେରିକାରୁ ପିଲା ଆଣିବ। ଆମ ରାୟଗଡ଼ାର ପିଲା ଆଭେଲେବୁଲ୍ ଅଛନ୍ତି। ଯଦି ଏ ରେଜିଷ୍ଟ୍ରେସନ ଦେଖିଦେବେ, ଆଭେଲେବୁଲ୍ ପିଲା ସିଟି କରିଛନ୍ତି, ଟ୍ରେନିଂ କରିଛନ୍ତି, ବେକାରରେ ଅଛନ୍ତି। ଏଠିକୁ ଦୁଇ ଦୁଇ ଥର ଆସିଛୁ ଆମେ ବର୍ଷାରେ ଭିଜି ଭିଜି, ତଥାପି ଆମର କଥା କେହି ଶୁଣୁନାହାନ୍ତି। ତ ଏଠି ଆମେ ଲାଷ୍ଟ ଆମେ ଡିସାଇଡ୍ କରୁଛୁ ଆତ୍ମହତ୍ୟା। ଦାଦନ କରି କରି ଆମେ ଆମର ପିଲା ଏବେ ଛେଳି ଚରଉଛନ୍ତି, ଆମର ପିଲା ଯାଇଛନ୍ତି କେରଳ, ସୁରଟ, କିନ୍ତୁ ପାଠ ପଢ଼ିଛନ୍ତି, DElEd training କରିଛନ୍ତି। ଖାଲି ଷ୍ଟେଟ୍ ସିଲେକ୍ସନରେ ଯେଉଁ ମେରିଟ୍ରେ ଟିଚର ମାନେ ଆସୁଛନ୍ତି, ଆଜି ଏ ଜିଲ୍ଲାର ଉନ୍ନତି କାହିଁକି ହେଉନାହିଁ? ଆଜି ଏ ଜିଲ୍ଲାର ପ୍ରାଥମିକ ଶିକ୍ଷାର ଅବସ୍ଥାରେ ପିଲାମାନେ କାହିଁକି ଉନ୍ନତି ହେଇପାରୁନାହାନ୍ତି, ଯଦି ମେରିଟ୍ ବେସ୍ରେ ଟିଚର ଆସୁଛନ୍ତି? ଆମର ଟିଚର ପିଲା, ଆମର ପିଲା ହଳ କରିବ, ଚାଷ କରିବ, ପାଠ ପଢ଼ିବ। ଆମର ପିଲା ମେରିଟ୍ରେ କୁଆଡ଼େ ଆସିପାରିବ? ଆମର କୋଚିଂ ସେଣ୍ଟର ଏଠି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। କଟକ, ଖୋର୍ଦ୍ଧା ଲିଟରେସି ସମାନ, କିନ୍ତୁ କୋରାପୁଟ, ରାୟଗଡ଼ା ଲିଟରେସି ସମାନ ହେବ? କଟକ ସହିତ ତୁଳନା କରିବେ ରାୟଗଡ଼ା ପିଲାକୁ, ମାଲକାନଗିରି ପିଲାକୁ ତୁଳନା କରିବେ ଆମର ଖୋର୍ଦ୍ଧା ସହିତ, ତାର ଲିଟରେସି ତ ଅଧିକ ରହିବ ନା। ତାଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର କିଛି ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଆମର ଡେଭଲପମେଣ୍ଟ ହେବ କେମିତି? ଆମେ ଚାହୁଁଛୁ ଆମର ନିଯୁକ୍ତି ଚାହୁଁଛୁ, ଆମେ ଚାହୁଁଛୁ ଆମର ଭବିଷ୍ୟତ ଚାହୁଁଛୁ, ଆମେ ଚାହୁଁଛୁ ଆମର ପରିବାର, ଆମ ସମାଜର। ଆମେ ଗୋଟେ ନେସନ୍ ବିଲ୍ଡିଂ ପ୍ରୋସେସରେ ଆମେ ଷ୍ଟେପ୍ ଦେବୁ ବୋଲଛୁ, କିନ୍ତୁ ଆମକୁ ସୁଯୋଗ ଦିଆଯାଉନି। ଯଦି ସୁଯୋଗ ବି ଦେବ ନାହିଁ, ତେବେ ଆମକୁ ଡାଇରେକ୍ଟ ଗୁଳି କରି ହେଲେ ମାରିଦିଅ, ନହେଲେ ବିଷ ଟିକେ ଦିଅ, ପିଇ କରି ମରେଇ ଦିଅ, ଯାହା ବି କର, ଆମକୁ ନିଯୁକ୍ତି ଦରକାର। ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଆମର ସବୁ ପିଲା ଚାକିରି ପାଇପାରିବେ, ଆମେ ଖୁସିରେ ରହିପାରିବୁ, ଆମର ପରିବାର ଖୁସିରେ ରହିପାରିବ, ଆମ ସମାଜ ବି ଉନ୍ନତି।